କାର୍ତ୍ତିକ ତାତ ଜୟ ପଞ୍ଚାନନ ଶୋଭାଗ୍ନି ନେତ୍ରରେ ଏ ଜୟ ବୃଷଭ ବାହନ କରୁଛି ଜୟ କରକୁ ଚାଲି ଯେ କହିବି ଦଣ୍ଡ। କରିବାକୁ ସହିଥିବ ପ୍ରାତ କାଳରେ ଶୌଚ ହେବ ଫୁଲ ଚନ୍ଦନକୁ ପାତ୍ରରେ ଭରି ବାଟକୁ ଯିବ ପାଚୁଡ଼ି ତାଙ୍କ ନିଜେ ବରଣ କରି କହିବ ଆସ ମା କାଳିକା, ଆସ ତେରା ଭୂତ ଯେ ଆଜି ମୋ ଯାତ୍ରା। ଶୋଇବ ଜାଳି ପିଡ଼ା ଖୁଣ୍ଡିଏ ନେଇ ପକାଇବ, ପାହାଡ଼ ଗୋଟିଏ ବିଛାଇ ଦେବ ଯେ ଏ ବିଜେ ହେବେ କାଳୀ ରୁଦ୍ର ଗୋଟିଏ। ବରକୋଳି ପତ୍ର ସହିତ ଅରୁଆ ଚାଉଳ ହେବ ଆଖ୍ୟାତ 13 ଭୁକ୍ତା ନେଇ ବନ୍ଦାଇ ଦେବେ ମା ମାଉସୀ ହୁଳହୁଳି ଦେଇ ଯେ। ବାହୁଡ଼ି ଯିବୁ ଆମେ ଗ୍ରାମ ବାହାର ଆମ୍ବ ଗଛ ମୂଳେ ହଇବୁ ସ୍ଥିର ହେଲେ ମଧ୍ୟାହ୍ନ ସମୟକୁ ଜାଣ ଆସିବୁ ଦ୍ୱାରକୁ ବାଜା ବଜାଣ ଯେ ଏ ଦଣ୍ଡ ଭଙ୍ଗା ହବ 13 ଦଣ୍ଡରେ ଧରିଣ ତକ୍ଷଣ ଯେ ପଡ଼ିବୁ। ପ୍ରାଣକୁ ସତରେ କାଳୀ ରୁଦ୍ରମୁନି ଥିବେ ସଙ୍ଗରେ ଓଦା ଲୁଗା ପିନ୍ଧି ବାଲୁଙ୍କା ସ୍ଥାପି ଗୁଆ ଘୃତଦୀପ ଦେବ ସମର୍ପିଲେ ଏ ଦଣ୍ଡରେ ଅଗ୍ନିକୁ ଯାଇ ନଡ଼ିଆ କଦଳୀ ନବାତ ସହିତ ଯେ ପୂଜିବେ। ଅମୃତ ଦେବ ପାଞ୍ଚ ଜିନିଷ ଦଧି ମଧୁଘୃତ ଗୁଡ଼ ଗୋରଇସ ମାଙ୍କ ସିନ୍ଦୁର ଘେନିବ ଖୁସିରେ ଆସିବୁ ଦ୍ୱାରକୁ ପାଦ ଯୋଗ ଶରୀରେ ଦ୍ୱାରେ ଅଗ୍ନିଦଣ୍ଡ ଖେଳି ଝୁଣାକୁ ପକାଇ ନାଚ ତେଇ ତେଇ ଯେ ଦେଉଥିବ ହୁଳା। ତାପରେ ଯିବୁ ତୁଟାର ସ୍ଥାନକୁ ଫଳ ଆହାରକୁ ଦେବ ତକ୍ଷଣ ଲିଆ ପରୁଖଇ ତିବଟିକାରି ଗୁଡ଼ ସହିତ ପାକା କଦଳୀ ଯେ ଏ ସନ୍ଧ୍ୟା ସମୟକୁ ଜାଣ ଆଳତି ଦର୍ଶନ କରିବ ଦାଇଣ ଯେ ଗୁହାରି ଯେ। ଗୋଟି ଗୋଟି କରି ଗୁଡ଼ି ମାଟି ଧାନ ବାଛି ଦବ ଧରି କଞ୍ଚା ଜାଇ ଲୁଣ ଅଦା ମରିଚ ଗୁଆ ଘୃତଦୀପ କଦଳୀ ପତ୍ର ଯେ ଏସବୁ ରନ୍ଧନ ହୋଇବ ପାଟ ଭୁକା ଭୋଗ କରିବେ ସର୍ବେ ଯେ ବସ ଦଣ୍ଡ ଯେ କହିବ। ଭୁକ୍ତା ବସି ବସିବେ ବାଜିବ ଢୋଲକ ତାଳ ମହୁରୀ ବୁନ୍ଦିବେ ବସି ମାଙ୍କ ଧ୍ୟାନେ କାହାରି ତୁଣ୍ଡ ନ ଶୁଭିବ କର୍ଣ୍ଣେ ଯେ ଶୁଣିଲେ ରହିବ ହାତ ଗୁଡ଼ି ମାଟି ଧାନ ପାଟିରେ ବାଜନ୍ତି ଯେ ଆଉ ରାତ୍ର ସମୟରେ ଦଣ୍ଡ ଖେଳାଇ ବିଜେ ହେବେ ରୁଦ୍ର ଦ୍ୱାରେ ଯାଇ କାଳିକା ନାଚିବେ ଆନନ୍ଦ ଭରେ ଦଣ୍ଡ ଭଣ୍ଡ ଗୀତ ସତରେ ବୋଲେ ଯେ ନାଚିବ ଦଣ୍ଡ ଚଢ଼ୟା ଚଢ଼ୟା କରି ଡାକେ ହର ଗୌରୀ ଯେ ମୋ।
ଯିବୁ ପ୍ରଭୁଙ୍କୁ ଘେନି ଏପରି ଯାତ୍ରା 13 ଦିନ ହେବ, ଶେଷ ଦିନ ମେରୁ ପୂର୍ଣ୍ଣ ହେବ ଯେ ଏ ଗ୍ରାମ ହୋଇବ ମଙ୍ଗଳ, ଅଗ୍ନି ନ ଲାଗିବ, ଚୋର ନ ସାଜିବ ଯେ ଫଳିବ କାମନା। ଅପୁତ୍ରିକ ନାରୀ ପୁତ୍ର ବାଞ୍ଛା ପ୍ରାପ୍ତ ନୁହେଁ ନୁହଇ ତୁଚ୍ଛା, ରୋଗୀ ରୋଗରୁ ହୁଅଇ ମୁକୁତ, ଦରିଦ୍ର କୁଧନ ମିଳେ ବହୁତ ଯେ ଏ ଛେଳି ମେଣ୍ଢା ଗୋରୁ ଗାଈ ନ ଯାଆନ୍ତି ନିଦ, ତାସିଏ ଆନନ୍ଦ ଯେ ତାସେ ଲାଭବାନ ପାଇ। ସଂକଳ୍ପ ହୁଅଇ ପୂର୍ଣ୍ଣ କରାଇଲ ଦଣ୍ଡ ଜାତ ନିଧାନ ମା ମାଉସୀ ହୁଳଳି ଦେବ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ନମୋ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନାକର୍ଦେବಂ ପଞ୍ଚୁଦେବ ନମସ୍ତୁତେ। ପ୍ରଥମେ ବନ୍ଦିଲି ବାଲୁକେଶ୍ୱରଙ୍କୁ, ଆଉ ଦ୍ୱିତୀୟ ସର୍ବମଙ୍ଗଳା, ତୃତୀୟ ବନ୍ଦିଲି ବିଘ୍ନରାଜ ପାଦେ, ଚତୁର୍ଥେ ବାଟ ସାରଳା। ପଞ୍ଚମେ ବନ୍ଦିଲି ନନ୍ଦୀ ଭୃକୁଟିଙ୍କୁ, ଆଉ ଷଷ୍ଠମରେ ମହାକାଳ, ସପ୍ତମେ ବନ୍ଦିଲି ଶିବ ଗଣ ପାଦେ, ଅଷ୍ଟମରେ କ୍ଷେତ୍ରପାଳ। ନବମେ ବନ୍ଦନା ନବଗ୍ରହ ପାଦେ, ଆଉ ଦଶମରେ ବିଶ୍ୱଦେବା, ଏକାଦଶରେ ମୁଁ ବନ୍ଦନା କରୁଛି ଯେ ଅଷ୍ଟବେତାଳ ପ୍ରତିମା। କରୁଛି କାମନା ଆଉ ପୁରୁଷୋତ୍ତମ ମଣ୍ଡଳୀ ଦାରୁ ବ୍ରହ୍ମ ମୁକ୍ତି କୈବଲ୍ୟ ମୁକତି ହେ ଫର ଫର ବାନା। ସ୍ୱର ମଧ୍ୟେ ବନ୍ଦନା କରଇ ଏ ନମସ୍ତେ ବେଗ ବାହିନୀ ଶଙ୍ଖ ଚକ୍ର ଧରି ଅଛୁ ବିଜେ କରି ଯେ ଚଉବର୍ଗେ ପ୍ରଦାନ। ଆଠ ଗଣ ମଧ୍ୟେ ବନ୍ଦନା କରଇ ହେ କନକ ଦୁର୍ଗା ଚରଣ ବଡ଼ ଗଡ଼ ମଧ୍ୟେ ବରାଉ ବନ୍ଦିଲି ଯେ ତାଳସ୍ତରୀ।
ଆଉ କାକଟପୁରେ ମଙ୍ଗଳା ମାଳ ଦେଶେ ବନ୍ଦେ, ବ୍ରାହ୍ମଣ ଦେବୀ ଯେ ଝଙ୍କଟେ ମାତ ସାରଳା। ପୂର୍ବ ଦିଗରେ ତାରିଣୀ ବନ୍ଦିଲି, ଆଉ ପଶ୍ଚିମରେ ହିଙ୍ଗୁଳାଇ ସରଳା ଗ୍ରାମରେ ବିଜେ କରିଅଛୁ ଯେ ନାମ ତ କନ୍ଧୁଣି ଯେ। କଳ୍ପ ବଟକୁ କୋଟିଏ ବନ୍ଦନା, ଆଉ ବନ୍ଦିଲି ଗଳାର ହାର, ଧନ୍ୟ ଲୋକନାଥ କାଶୀ ବିଶ୍ୱନାଥ ହେ ଜଗି ରହି ଅଛ ବାଟ। ପୁରୀ ମୁହଁରେ କାଳି ଲଗାଇଣ, ଆଉ ଚାଲିଯିବି